ଫୋନି ଦାଉରୁ ନା ମଣିଷ, ନା ଗଛ, ନା ପଶୁପକ୍ଷୀ କେହି ବାଦ ପଡ଼ିନାହାନ୍ତି। ବାତ୍ୟାରେ ଶ୍ରୀହୀନ ହୋଇଯାଇଛି କଟକର ଅନ୍ୟତମ ଆକର୍ଷଣ ଡିଅର ପାର୍କ। ହରିଣମାନଙ୍କ ମଧ୍ୟରୁ କେହି ମୃତାହତ ହୋଇନଥିଲେ ବି ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ନା ମିଳୁଛି ଖାଦ୍ୟ ନା ପାନୀୟ। ପାର୍କରେ ଥିବା ଗଛ ଉପୁଡ଼ି ଯାଇଥିବାରୁ ଖରାରେ ଡହଳ ବିକଳ ହେଉଛନ୍ତି ଏହି ନିରୀହ ପଶୁ।
କଟକ ଡିଅର ପାର୍କରେ ରହୁଛନ୍ତି 188ଟି ହରିଣ। ସାମୁଦ୍ରିକ ଝଡ଼ ଫୋନି ପରେ ଏମାନଙ୍କୁ ନା ମିଳୁଛି ଖାଦ୍ୟ ନା ପାଣି। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏମାନଙ୍କ ଲାଗି କିଛି ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସେପଟେ କିନ୍ତୁ ବାତ୍ୟାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି। ତେଣୁ ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ହରିଣ। ଏବେ ବି ପାର୍କ ପରିସରରେ ଅଳିଆ ଆବର୍ଜନା ପଡ଼ି ରହିଛି।
ଆମର 2 ଏକର ଜାଗାରେ ବର୍ତ୍ତମାନ 188 ହରିଣ ରହୁଛନ୍ତି ଏବଂ କେନ୍ଦ୍ରୀୟ ସେଣ୍ଟ୍ରାଲ ଜୁ ଅଥରିଟି ୟାର୍ଡଷ୍ଟିକ୍ ଅନୁସାରେ ଗୋଟିଏ ଏକରରେ 3ଟା ହରିଣ ରହିବା କଥା। ତେଣୁ ଓଭର କ୍ରାଉଡେଡ଼ ହେଇଯାଇଛି, ଯାହାଫଳରେ କି ଆମେ ଚେଷ୍ଟା କରୁଛୁ ସିଫ୍ଟ କରିବା ପାଇଁ, କିନ୍ତୁ କରେସ୍ପଣ୍ଡ ହେଇ ଚାଲିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଫାଇନାଲ୍ ହେଇପାରୁନି।
ଡିଅର ପାର୍କକୁ ସିଫ୍ଟ କରିବା ପାଇଁ ମୁଣ୍ଡୁଳି ବ୍ୟାରେଜ ନିକଟରେ 77 ଏକର ଜାଗା ଚିହ୍ନଟ କରାଯାଇଛି। ମାତ୍ର ତାହା କେବଳ କାଗଜ କଲମରେ ସୀମିତ ରହିଛି। 1999 ମହାବାତ୍ୟାରେ ଏଠାରେ ପ୍ରାୟ 46ଟି ହରିଣ ମରିଥିଲେ। ଏହା ସତ୍ତ୍ୱେ ବି ପ୍ରଶାସନର ନିଦ ଭାଙ୍ଗୁନି। ପାର୍କରେ ଥିବା ସିମେଣ୍ଟ ଢାଞ୍ଚା କାରଣରୁ ହରିଣ ଏଥର ବର୍ତ୍ତି ଯାଇଛନ୍ତି। ତେବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏମାନଙ୍କ ଲାଗି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉଥିବା ସହ ଏମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ସାଇକ୍ଲୋନ୍ ପିରିୟଡ଼ରେ ଗୋଟେ ବି ମରିନାହାନ୍ତି, କିଛି ବି ଅସୁବିଧା ହେଇନି, କୌଣସି ଗୋଟେ ବି କିଛି ଅସୁବିଧା ହେଇନି। ତେଣୁ ଖାଦ୍ୟଟାକୁ ଆମେ ଜଗିଛୁ। ପୋଷ୍ଟ ସାଇକ୍ଲୋନିକ୍ ପିରିୟଡ଼ରେ ଠିକ୍ ସମୟରେ ତାଙ୍କୁ ଖାଦ୍ୟ ସକାଳୁ 5:30 6ଟା ଭିତରେ ଦାନା ଏବଂ ଘାସ ବା ଡାଳପତ୍ର ଏବଂ ଖରାଦିନରେ ଯେଉଁ ଦିଆହେଉଥିଲା ଆମର କାକୁଡ଼ି, ବନ୍ଧାକୋବି ଏବଂ ତରଭୁଜ, ତାକୁ ଠିକ୍ ସମୟରେ ଦିଆଚାଲିଛି। ତା ସହିତ ଖରାର ତେଜ କମାଇବା ପାଇଁ, କଷ୍ଟ ଲାଘବ କରିବା ପାଇଁ ଲିଭର ଟନିକ୍, ଗ୍ଲୁକୋଜ୍ ଏସବୁ ମଧ୍ୟ ଦାନା ସହିତ ଦିଆଚାଲିଛି। ତେଣୁ କୌଣସି ଅସୁବିଧା ବର୍ତ୍ତମାନ ନାହିଁ।
ବାତ୍ୟା ପରବର୍ତ୍ତୀ ସିନାରିଓରେ ପ୍ରଶାସନ ଲୋକମାନଙ୍କ କଥା ବୁଝୁଛି, ଆଉ ସେହି ଲୋକମାନଙ୍କ ମନୋରଞ୍ଜନ ପାଇଁ ପ୍ରଶାସନ ଏମାନଙ୍କୁ ଏଠାକୁ ଆଣି ଡିଅର ପାର୍କ ବା ହରିଣ ଉଦ୍ୟାନ ସୃଷ୍ଟି କରିଛି। ସଂସାରରେ ଯଦି ପାପ ପୁଣ୍ୟ ବୋଲି ସତରେ କିଛି ରହିଛି, ତାହେଲେ ଏଇ ନିର୍ବାକ ଜୀବମାନଙ୍କୁ ଯେଉଁ ଅଣଦେଖା କରାଯାଉଛି ତାହା ପାପ ବୋଲି ହିଁ ବିବେଚନା କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।